ଜୟ ଜଗନ୍ନାଥ। ରଙ୍ଗର ଉତ୍ସବ ହୋଲିରେ ଆମେ ସମସ୍ତେ ମିଶିକିରି ରଙ୍ଗ ଖେଳିଲୁ। ଆଉ ଯେହେତୁ ଆଜି ଗ୍ରହଣ ଲାଗିଥିଲା, ଘରେ ସମସ୍ତେ ମନା କରିଥିଲେ, କିନ୍ତୁ ଆମେ ନ ମାନି ସମସ୍ତେ ଖେଳୁଛୁ। ଏଇଠି ଆମ ପୁତୁରା, ସିଏ ଆମ ସମସ୍ତଙ୍କୁ ଅବିର ଦେଉଛି। ଆଉ ଯେହେତୁ ଆମେ ଗୁରୁଜନ, ତେଣୁ ଆମେ ପାଦ ଦେଖେଇକି ପୁରା ଛିଡ଼ା ହେଇଛେ ସବୁ ଅବିର ନେବା ପାଇଁ। ତାପରେ ଆମ ପୁଅ ଆଉ ମୋର ପାଳି ପଡ଼ିଲା। ଆଉ ପୁଅ ସାନ ହେଲେ ବି ତାକୁ ବି କିଛି ଶିଖେଇବାର ଅଛି। ତ ସିଏ ଯାଇକିରି ମୋ ଆଈକୁ, ତା ବାପାକୁ, ସମସ୍ତଙ୍କୁ ଟିକେ ଟିକେ ଅବିର ଲଗେଇ ଦେଉଥିଲା। ତାପରେ ତା ଏଠି ତା ମଉସାଙ୍କୁ ଟିକେ ଅବିର ଲଗେଇ ଦେଉଥିଲା। ତାପରେ ମଉସା ତାଙ୍କର କହିଲେ, ନାଇଁ, ମୋ ପାଦରେ ଦିଅନି, ମୋତେ ମୋ ଗାଲରେ ଦେଇଦିଅ। ଆଉ ସେଇଠୁ ଆମେ ପଳେଇ ଆସିଲୁ ଆଉ ଜଣେ ମାଇଁ ଘରକୁ। ଏଇଠି ତା ବାପାକୁ ସିଏ ହୋଲି ଦେଉଥିଲା, ଦେଖିପାରିବେ। ଆମ ପୁଅ ଭାରି ଖୁସି। ଆଉ ପୂର୍ବ ବର୍ଷ ଯେହେତୁ ସିଏ ବର୍ଷକର ବି ହେଇନଥିଲା, ତେଣୁ ସେ ସେତେଟା ଏନ୍ଜୟ କରିପାରିନଥିଲା, କିନ୍ତୁ ଏ ବର୍ଷ ଭାରି ଖୁସି ସିଏ ସେଥିରେ। ତାପରେ ଏଠି ଅଲରେଡ଼ି ଆମର ଦେବୀର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ କେମିତି କରିଦେଇ ସାରିଲେଣି। ତାପରେ ଏଇଠି ଆମେ ଦିଦି ପାଖକୁ ଗଲୁ। ସିଏ ସେତେବେଳକୁ ପୁରା ଗାଧେଇ ପାଧେଇ, ପୁରା ପାଉଡ଼ର ଫାଉଡ଼ର ମାରିକି ପୁରା ରେଡ଼ି ଏକଦମ ପୁରା। କିନ୍ତୁ ଆମେ କ'ଣ ତାକୁ ଛାଡ଼ିଛେ? ଆମେ ତାକୁ ବି ରଙ୍ଗ ଟିକେ ଦେଇକି ଆସିଛେ। ତାପରେ ଏଇଠି ସେ ତାର ଅଜା ଆଈକୁ ବି ଅବିର ଦେଇକିରି ଆସୁଥିଲା। ଇଏ ଜଣେ ମଝିଆ ଅଜା, ତାଙ୍କୁ ବି ଦେଇକିରି ଆସୁଥିଲା। ତାପରେ ଆମର ଏଇଠି ମଝିଆ ଆଈ ଅଛନ୍ତି, ଆଉ ତାକୁ ବି ଯାଇକି ଆମ ପୁଅ ତାଙ୍କ ପାଦରେ ଟିକେ ଅବିର ଦେଇକି ପଳେଇ ଆସିଲା। ତାପରେ ଦେବୀର ହାଲତଟା ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆମ ପୁଅ ପୁରା ଦେଖିକି ସମସ୍ତଙ୍କୁ ପୁରା କାନ୍ଦୁଛି। ତାପରେ ଏଇଠି ତା ବାପା, ପୁଅ, ଏମାନେ ସବୁ ଯେଉଁ ଲାଗିଛନ୍ତି। ଆମ ଭେଣେଇ ଆଉ ତାର ପୁଅ ଏତେ ମାନେ ବଦମାସ, ଗୋଟେ ଧାମା ଟିକେ ଧରିଛନ୍ତି ଆଉ ସେଇ ସବୁରେ। ତାପରେ ଏଇଠି ମୁଁ ଟିକେ ମୋ ସ୍ୱାମୀଙ୍କୁ ଟିକେ ଯାଇକି ପିଚିକାରି ମାରୁଛି, ଦେଖିପାରୁଥିବେ। ତାପରେ ଆମ ଯେଉଁ ଭେଣେଇ, ସିଏ ମୋ ଆଈ ସହ କେମିତି ହେଉଛନ୍ତି, ତାର ଇଏ ବି ଆମର ଆଈକୁ କେମିତି ରଙ୍ଗ ଲଗାଉଛନ୍ତି ଦେଖିପାରୁଥିବେ। ଏପଟେ ଆମ ପୁଅ ଯେହେତୁ ସାନ, ତେଣୁ ତାକୁ ମୋ ଆଈ ଶିଖାଉଛନ୍ତି କେମିତି ପିଚକାରି ମରାଯାଏ। ଆଉ ଆମ ପୁଅ ବି ଭାରି ଖୁସି ସେଇ ସବୁରେ ଶିଖିବା ପାଇଁ। ତାପରେ ଏପଟେ ଆମର ଯେଉଁ ସେ ଭେଣେଇ ଆଉ ତାଙ୍କର ଯେଉଁ ପୁଅ, ଦୁଇ ଜଣ ଯାକ ପୁରା ରେଡ଼ି ଆମକୁ ରଙ୍ଗ ଲଗେଇବାରେ। ଆଉ ଏଇଠି ପୁରା ମୋତେ ଧରିକିରି ନେଇକି ଆସିଛନ୍ତି ବାପ ପୁଅ ଦୁଇ ଜଣ ଯାକ ରଙ୍ଗ ଲଗାଇବା ପାଇଁ। ମୁଁ ତ ମାନେ ସେତେବେଳକୁ ପୁରା ଛାନିଆ ମାନିଆ, କାହିଁକିନା ମୋ ମୁଣ୍ଡରେ ଦେବେ, ଚୁଟି ଥୋଇବା ପାଇଁ ପଡ଼ିବ, ଭାରି ଟେନସନ୍ରେ। ତ ମୁଁ କହୁଛି, ଏ ମୋ ମୁଣ୍ଡରେ ଫୁଣ୍ଡରେ ଢାଳନି, ଯାହା ଢାଳୁଛି ଏଇ ବାହାର ପଟରେ ଯାହା କରୁଛ କର। ମୋ କାନ ବି ସେମାନେ ବାଦ ଦେଉନାହାନ୍ତି, କାନ ଫାନ ଯେଉଁଠି ପାରୁଛନ୍ତି ରଙ୍ଗ ବସେଇ ଦେଉଛନ୍ତି। ଏତେ ମାନେ ରାଗ ଲାଗୁଥିଲା ଏଇ ଟାଇମ୍ରେ। ସେ ଭେଣେଇ ଆମର କିଛି କଥା ମାନନ୍ତିନି, କଲିକତାରେ ଜବ୍ କରନ୍ତି ଆଉ ଆଗ ବର୍ଷ ନଥିଲେ। ତ 2 ବର୍ଷର ଯେଉଁ ତାଙ୍କର ରାଗ ଥିଲା, 2 ବର୍ଷର ସିଏ ଏକା ଥରକେ ସୁଧଉଛନ୍ତି। ଆଉ ଏଇଠି ଆମର ସେଇ ଯେଉଁ ଇଏ ପିଲାଟି ହାଉଡ଼ା, ଆପଣମାନେ ଜାଣିଥିବେ, ଆଉ ସିଏ ଆସିଲା। ତ ସିଏ ଆମ ପୁଅକୁ ବହୁତ ଭଲ ପାଏ, ତ ଆମ ପୁଅ ଯାଇକି ତାକୁ ଟିକେ ଅବିର ଲଗେଇଲା। ତାପରେ ଏପଟେ ଆମର ପ୍ରାଚୀକୁ ଧରି ନେଇଛନ୍ତି ସମସ୍ତେ। ଇଏ ଘରକୁ ପଳେଇଥିଲା, ୟାକୁ ଘରୁ ଯାଇକିରି ତାଙ୍କ ଦୁଇ ଭେଣେଇ ବାଇକ୍ରେ ନେଇକିରି ଆସିଛନ୍ତି ଧରିକି। ତାର ହାଲଟା ପୁରା ଖରାପ କରିଦେବେ, ଦେଖିପାରୁଥିବେ ଆପଣମାନେ। ଆମର ଯେଉଁ ଏ ଦୀପ୍ତି, ସେ କମରଦାରୁ ଆସିଛି ରଙ୍ଗ ଖେଳିବା ପାଇଁ। ତ ସିଏ ପୁରା ଆମ ପ୍ରାଚୀକୁ ପୁରା କ୍ୟାପଚର୍ କରିନେଉଛି ଏକୁଟିଆ ହିଁ। ତାପରେ ତାକୁ ଏମିତି ଉଠେଇ ନେଇକିରି ଯିବା ହେଉଛି ରଙ୍ଗ ବୋଳିବା ପାଇଁ, ଦେଖିପାରୁଥିବେ। ଏମାନେ ପୁରା ରେଡ଼ି ସବୁ ରଙ୍ଗ ଫଙ୍ଗ ଖେଳିବାରେ। ତାପରେ ଆମର ସେ ପ୍ରାଚୀ କହୁଛି, ସେ ହାଉଡ଼ା ଯଦି ମୋତେ ଲଗେଇବ ତାହେଲେ ମୁଁ ଛାଡ଼ିବିନି ତାକୁ ଏକଦମ ପୁରା। ତାପରେ ଏମାନଙ୍କର ଚାଲିଛି ସେଠି ଧସ୍ତାଧସ୍ତି ହାଉଡ଼ା ଆଉ ତାର ହାଉଡ଼ା, କିନ୍ତୁ ସାରା ଦିନ ଯାକ ଟୋଟାଲ୍ ରଙ୍ଗ ଲଗେଇ ନାହିଁ। ତାକୁ କେହି ଧରି ତ ପାରୁନାହାନ୍ତି, ରଙ୍ଗ କ'ଣ ଦେବେ? ତାପରେ ଏଇଠି ଆମର ପ୍ରାଚୀ ପୁରା ସିଲିଣ୍ଡର କରିଦେଇଛି, ଆଉ ଯିଏ ଯେତେ ପାରୁଛ ରଙ୍ଗ ଦିଅ। ତାପରେ ଭେଣେଇ ମାନେ ତାଙ୍କର ରେଡ଼ି ହେଇଗଲେ ସବୁ ରଙ୍ଗ ଦେବା ପାଇଁ। ତ ସିଏ ଚୁଟିରେ ଦେଉଥିଲେ, କହିଲେ, ଏଇ ସେ ଦିଆ ଶିଖିନ ତ ଶିଖ, ଭଲ ଭାବରେ ଦିଅ, ନହେଲେ ସେମିତି ଦିଅନି। ଆଉ ତାପରେ ଏଇ ପୁରା ଚୁଟି ପୁରା ଖୋଲି ଦେଉଛି। ଆଉ ସେଇଠି ଆମର ଭେଣେଇ ତାକୁ ରଙ୍ଗ ଦେଉଛନ୍ତି କେମିତି ଦେଖନ୍ତୁ।
ଏଇଟା ଗୋଟେ ତୁ କରିଦେ ରିଲ୍ସ ଆଡୁ।
ଏପଟେ ଆମ ପୁଅ ଆମର ପାଟି ଫାଟି ଶୁଣିକି ସିଏ ଘରୁ ପଳେଇ ଆସିଛି। ଆଉ ତାପରେ ଏପଟେ ଦୀପ୍ତି ଏଠି ବସିଛି। ଦୀପ୍ତିକୁ ଆମ ଭେଣେଇ ଯେଉଁ ସିଏ ଏମିତି ରଙ୍ଗ ଢାଳୁଛନ୍ତି। ଆଉ ଦେଖିପାରୁଥିବେ, ରଙ୍ଗକୁ ପୁରା ପାଣି କରିଦେଇଛନ୍ତି। ବାପ ପୁଅ ସବୁ ଲାଗି ପଡ଼ିଛନ୍ତି ସେଠି ରଙ୍ଗ ଦେବାରେ। ତାପରେ ଆମର ଇଏ ଖାଲି ସବୁବେଳେ ସେଇ ଯେଉଁ ସେଇ ମଥାଫାଟା ରଙ୍ଗ ଆମେ ଏପଟେ କହୁ, ସେଇଗୁଡ଼ାକୁ ଖାଲି ମୁଣ୍ଡରେ ଢାଳୁଛନ୍ତି। ତାଙ୍କର ଗୋଟେ ହିଁ ଡ୍ୟୁଟି ରଙ୍ଗ ଢାଳିବା। ଏପଟେ ଆମର ଦିଦି ଯେଉଁ ଫ୍ୟାସନ୍ ଶୋ ବୁଲୁଥିଲା, ତାକୁ ଧରି ନେଇଛନ୍ତି। ସିଏ ବଡ଼ ବୋଲି କେହି ବର୍ଷ ରଙ୍ଗ ମାଖିନି ତାକୁ। ଏ ବର୍ଷ ଆମେ ସମସ୍ତେ କ୍ୟାପଚର୍ କରିନେଇଛୁ। ଆଉ ଇଏ ଦେଖିପାରୁଥିବେ କେମିତି ତାକୁ ରଙ୍ଗ ଢାଳୁଛନ୍ତି, ସିଏ ପୁରା ରାଗି ପୁରା ଫାୟା। ତାପରେ ଏଇଠି ଆମର ଜଣେ ମାମୁଁ ବସିଥିଲେ। ସେ ମାମୁଁକୁ ବି ଦୁଇ ଜଣ ଯେଉଁ ଜୋଇଁ, ଦୁଇ ଜଣ ଜୋଇଁ ତାଙ୍କର ଛାଡ଼ି ନାହାନ୍ତି। ଦୁଇ ଜଣ ଯାକ ତାକୁ କ୍ୟାପଚର୍ କରିକି ପୁରା ରଙ୍ଗ ମଖେଇଛନ୍ତି, ଦେଖିପାରୁଥିବେ। ସେ ମାମୁଁ ବସିଥିଲେ ଭଲରେ, ଆଉ ସେ ମାମୁଁକୁ ଧରିକି କେମିତି ରଙ୍ଗ ଦେଉଛନ୍ତି ଦେଖ। ତାପରେ ଏପଟେ ଏମାନଙ୍କର ଶାଳୀମାନଙ୍କର ଚାଲିଛି ଯେ ଆମକୁ ରଙ୍ଗ ମଖେଇଛ ମାନେ ତମେ ବି ମାଖିବ। ଆଉ ତାଙ୍କୁ ରଙ୍ଗ ସେପଟେ ମଖଉଛନ୍ତି।
ଆମର ଯେଉଁ ସାଞ୍ଚି ଅଛି, ସେ ତ ସାନ, ସେ ସେତେ କିଛି ପାରୁନି। ସେ ଖାଲି ବାଲ୍ଟିରେ ଜଳ ପୂରେଇକି ନେଉଛି, ଢାଳିଲା ବେଳକୁ ସିଏ ପଳାଉଛନ୍ତି। ତାର ରାଗ, ତମେ କାହିଁ ପଳାଉଛ, ମୁଁ ତ ଢାଳିବା ପାଇଁ ଯାଉଛି, ତମେ କାହିଁ ପଳାଉଛ? ଭେଣେଇଙ୍କୁ ରଙ୍ଗାରଙ୍ଗି ଚାଲିଛି ଶାଳୀମାନଙ୍କର। ସାଞ୍ଚି ବାଲ୍ଟି ନେଇ ପାଣି ଢାଳିଲା ବେଳକୁ ସିଏ ତାଙ୍କର ଘୁଞ୍ଚି ଯାଉଛନ୍ତି। ସାଞ୍ଚି ପୁରା ରାଗି ଯାଉଛି, କାହିଁ ତମେ ପଛକୁ ପଳାଉଛ ମୁଁ ରଙ୍ଗ ଢାଳିବା ପାଇଁ ଗଲା ବେଳକୁ। ତାପରେ ଏଇଠି ଯେମିତି ସାବୁନ ମଖାଯାଏ, ସେମିତି ଭେଣେଇଙ୍କୁ ଏମାନେ ଖାଲି ରଙ୍ଗ ଫଙ୍ଗ ମଖଉଛନ୍ତି। ଆଉ ମୁଁ ସେସବୁରୁ ଟିକେ ଦୂରେଇକି ପୁରା ଅଛି। ମୁଁ ଏପଟେ ଆସି ଖାଲି ଭିଡ଼ିଓଟା କରୁଛି। ତାପରେ ଏଇଠି ଭେଣେଇ ଫେଣେଇ ସହ ତାପରେ ଭଉଣୀମାନଙ୍କର ଚାଲିଛି ଏଇଠି ଧସ୍ତାଧସ୍ତି। ସେମାନେ ନିଜେ ନିଜେ ବି ରଙ୍ଗ ବଳି ପକାଉଛନ୍ତି। ସେ ପ୍ରାଚୀକୁ ତ ପୁରା ଯାହା କରିଛନ୍ତି, ତାର ହାଲଟା ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏତେ ତାର ହାଲ ଖରାପ କରିଦେଇଛନ୍ତି। ଆଉ ୟାକୁ ତ ଦେଖିପାରୁଥିବେ କେମିତି ଭୂତ ହେଇକିରି ବୁଲୁଛି।
ଆହୁରି।
ତାପରେ ଶେଷରେ ସାଞ୍ଚିର ପାଳି। ଯେହେତୁ ସବୁ ଶାଳୀମାନଙ୍କର କାମ ଖତମ, ତେଣୁ ଶେଷରେ ସିଏ ସାନ ଶାଳୀକୁ ଏମାନେ ଦି ଭେଣେଇ ଯାକ ଧରି ନେଇଛନ୍ତି, ରଖିଛନ୍ତି। ଆଉ ତାର ହାଲଟାକୁ ଦେଖିପାରୁଥିବେ କେମିତି କରୁଛନ୍ତି ଦି ଭେଣେଇ ଯାକ ମିଶିକି। ଆମେ ସବୁ ପୁରା ଦେଖିକି ପୁରା ଅବାକ, କ'ଣ କରୁଛନ୍ତି, ତାକୁ ପୁରା ଢାଳୁଛନ୍ତି ତା ଭିତରେ। ଏଇଠି ଆମର ଯେଉଁ ଗ୍ରହଣ ଦିନ ଆମର ହୋଲି ଖେଳିବା ସମାପ୍ତି ହେବା ପାଇଁ ଯାଉଥିଲା କି, ତାପରେ ସେପଟୁ ମୋର ପିଲାବେଳ ସାଙ୍ଗ ଯେଉଁ ଅଙ୍କାର, ସିଏ ପହଞ୍ଚିଲା। ତାକୁ କ'ଣ ଏମାନେ ଛାଡ଼ୁଛନ୍ତି? ତାକୁ ପୁରା ଅବିର ପୁରା ମଖେଇ ଦେଲେ। ଆଉ ସିଏ କହୁଛି, ମୋତେ ରଙ୍ଗ ଦିଅନି, ମୋର ଆଲର୍ଜି ଅଛି ଆଉ ମୋ ତଣ୍ଟି ବହୁତ ଇନଫେକ୍ସନ୍ ହେଇଛି, ତ ମୋତେ ସେମିତି ରଙ୍ଗ ଫଙ୍ଗ କିଛି ମଖାଉନି। ଆଉ ମୁଁ କହିଲି, କ'ଣ ତୁ ବରପାତ୍ର ହେଇ କ'ଣ କନ୍ୟା ଦେଖିବା ପାଇଁ ଯିବୁ? ମୁଁ ଶେଷରେ ତାକୁ ପୁରା ବଳି ଦେଉଛି, ଦେଖିପାରୁଥିବେ ଆପଣମାନେ। ଅଙ୍କାରକୁ ଏପଟେ ଏମାନେ ସବୁ ଧରିକିରି ରଙ୍ଗ ଦେଲା ବେଳକୁ ଆଉ ଯେଉଁ ଜଣେ ସାଙ୍ଗ ରମଣୀ, ସିଏ କ'ଣ କରିଛି ନା, ସିଏ ବାଇକ୍ରେ ସେପଟେ ଛିଡ଼ା ହେଇଥିଲା। ସିଏ ଭାବିଥିଲା ସେ ବଞ୍ଚିଯିବ, କିନ୍ତୁ ତାକୁ ଯାଇକି ଏମାନେ ପୁରା ଛାତ ଉପରେ ଯାଇକି ଆଟାକ୍ କରିଛନ୍ତି। କେମିତି ପୋଜିସନ୍ରେ ସିଏ ରହିଛି ଦେଖିପାରୁଥିବେ ଆପଣମାନେ। ଇଏ ରଙ୍ଗ ଦେଉଛନ୍ତି। ଏମାନେ କୁଆଡ଼େ ଯିବାର ଥିଲା, କିନ୍ତୁ ଏମାନଙ୍କୁ ପୁରା ରଙ୍ଗାରଙ୍ଗ କରିଦିଆଯାଇଛି। ରହିଲି, ଜୟ ଜଗନ୍ନାଥ।